ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Bharat family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ନୂଆ ମାନେ ବ୍ଲଗ୍ ନେଇକି। ତ ଏହି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆମର ସବୁ ସାହିରେ ସମସ୍ତେ ମିଶିକି ଗୋଟେ ଭୋଜି କରୁଛନ୍ତି, ମାନେ ଫ୍ୟାମିଲି ଭୋଜି ଟାଇପ୍ର ଏମିତି କିଛି ଗୋଟେ ହେଉଛି। ତ ସେଇ ଭୋଜିରେ ଆମେ ସବୁ ସାମିଲ ହେଇକି ଭୋଜି ଭାତ ଖାଇକି ବହୁତ ମଜାମସ୍ତି କରି ରୋଷେଇବାସ କରିକି ଟିକେ ଏନ୍ଜୟ କରୁଛୁ। ତ ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ଆପଣମାନଙ୍କ ସେୟାର ବି କରୁଛି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହସ ଆସିବ, ଆଉ ହସ ବି ଆସିବ, ଏଣ୍ଟରଟେନ୍ ବି ହେବ, ଆଉ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ତ ଏହି ଭିଡ଼ିଓଟି ଦେଖିଲେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି, କାରଣ ଯଦି ଭିଡ଼ିଓଟା ଏବେ ତ ଷ୍ଟାର୍ଟ ହେଇଗଲାଣି, ତ ଭିଡ଼ିଓଟାକୁ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆସୁଥିବା ଆଗାମୀ ଭିଡ଼ିଓ ଜଲ୍ଦି ପାଇପାରିବେ। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So friends, good morning. ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ଚୁଲିରେ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଅପା ଆମର ଚୁଲିରେ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ମାନେ ସକାଳୁ ସକାଳୁ ଶୀତ କାକରର ଟାଇମ୍ରେ ଚୁଲିରେ ରୋଷେଇ କରିବାଟା ଯାହା ମଜା, ଆମ ଗୃହିଣୀମାନଙ୍କୁ ହିଁ ଜଣା। ତ ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ମାଛ ତରକାରୀ, ମାନେ ଭଜା ତରକାରୀ ଏମିତି କିଛି, ଛାଡ଼ ଖାଇ ତ ଘରେ ଏମିତି କିଛି ଭଜା ତରକାରୀ ହେଉଥିଲା। ମୁଁ ଟିକେ ଟିକେ କରୁଥିଲି, ଅପା ଆସି ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଦେଖନ୍ତୁ, ମିଶିକି ରୋଷେଇ କରିଲେ ଟେଷ୍ଟ ଟିକେ ଅଧିକା ଆସୁଛି ନା କ'ଣ? ତାପରେ ଆମେ ଚୁଲିରେ କାଞ୍ଜି ବି ବସେଇଛୁ। ଆପଣମାନେ କାଞ୍ଜି ବୁଝିପାରୁଥିବେ ତ, ମାନେ କାଞ୍ଜି ମାନେ ତା ଶାଗ କାଞ୍ଜି ଟାଇପ୍ର ଏମିତି କିଛି, ମାନେ ଗୋଳେଇବା ପାଇଁ ଡାଲି ବଦଳରେ ଆମେ କାଞ୍ଜି କରୁଛୁ ଆଜି। କାଞ୍ଜି ଖାଇବା ବହୁତ ଇଚ୍ଛା ହେଲା ବହୁତ ଦିନ। ଆମ ଶ୍ରଦ୍ଧା ଏଠି କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କର ଚାଲିଥିବ ଗୋଟେ ନଟଙ୍କି କେଉଁଠି ବି, ମୁଁ କିନ୍ତୁ ଧରା ପକେଇ ଦେଉଛି ସବୁଦିନ। କ'ଣ କରୁଛ ମାଇଁ? ଏରେ ପାଣି ରଖୁଛ, ରହିବ? ଏଇ ଚଣ୍ଡୀ, କ'ଣ କରୁଛ ଏଇଠି? ମାଇଁ କ'ଣ କରୁଛ? ହଁ ମାଇଁ, କ'ଣ କରୁଛ? ଏରେ ପାଣି ରଖୁଛ, ରହିବ କି? ସବୁ ପାଣି ପଲା ଦେଖ ଯାହା ଅଛି। ଏ କ'ଣ କରୁଛ ଏଇଠି? ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ସଦା ଏଇଠି କ'ଣ କରୁଛନ୍ତି। ତାଙ୍କର ଏଇଠି ମଜାମସ୍ତି ଚାଲିଛି ଘରେ ବାହାରେ। ଆଉ ତ ତାଙ୍କେ ପାଣିକୁ ମାଇଁ ବୋଲି କହୁଛନ୍ତି, ପାଣି କହିପାରୁନାହାନ୍ତି। ତ ଆମ ଖୁସି ଆଉ ଅପା ତାଙ୍କ ଗାଁକୁ ପୁଣି ପଳେଇଲେ, କାରଣ ତାଙ୍କ ଅପାଙ୍କ ମାନେ ସରି ଅପାଙ୍କ ନାହିଁ, ତାଙ୍କ ଭଉଣୀଙ୍କ ଏଙ୍ଗେଜମେଣ୍ଟ ଅଛି। ତ ଏଙ୍ଗେଜମେଣ୍ଟ ସାରିକି ଆସିବେ। ଆଉ କ'ଣ, ଖୁସି ପଳେଇଲେ ତ ଶ୍ରଦ୍ଧା ଏକଲା ଏକଲା ବସିକି ଏଇଠି ଖେଳୁଛନ୍ତି। ଆଉ ଚାଲନ୍ତୁ ଆମର ଭୋଜି ଷ୍ଟାର୍ଟ କରିବା। ହ୍ୟାଲୋ କର ବାଚ୍ଚା ପାଟି ସମସ୍ତେ। ହେଲେ ଅପା, ଏ ରୋଷେଇ କରିବାର କାରଣ ବାହାରେ?
ମାନେ ଆମେ କାର୍ତ୍ତିକ ମାସ ହବିଷ କରିଥିଲୁ, ତେଣୁକରି ଏବେ ରୋଷେଇ କରିକି ଖାଉଥିଲୁ। ଆଜି ଲାଷ୍ଟ ତ ଗୋଟେ ସବୁଦିନେ ହବିଷ ଅନ୍ନର ଖାଉଥିଲୁ, ଆଜି ବାକି ଖୁର୍ମା ପନିର କଟି ପଡ଼ିଲା ସହିତ ଖୁର୍ମା ଆଉ କ୍ଷୀରି, ଭାତ, ଡାଲି, ତରକାରୀ, ଲଙ୍କାଗୁଣ୍ଡ ପଡ଼ିବ। ସବୁଦିନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛି ବି ପଡ଼ୁନଥିଲା, ଆଜି ସବୁ ପଡ଼ିକି ତ ଆମେ ସାହି ପିଲାମାନଙ୍କୁ ଡାକିବି, ସାହି ପିଲାମାନଙ୍କୁ ଖୁଆଇବୁ। ଆଉ ରୋଷେଇ ଚାଲିଛି। ଆମର ଖୁଡ଼ି, ମାଇଁ ଶାଶୁ ସମସ୍ତେ ତ ମିଶିକିରି ଗୋଟେ ମାନେ ମଜା, ମାନେ ମାଗଶିର ମାସ ପଳେଇ ଆସିଲାଣି ତ ତ ଘରେ ଯାହା ତାର ଖାଇବେ ଯିଏ ସିଏ ରୋଷେଇ କରିକିରି, ଆଉ ତ ମାଗଶିର ମାସଟା ଯାହା ଆମେ ଖାଇପାରିବାନି, ତେଣୁକରି ଆମେ ଆଜି ଗୋଟେ ଚାଲ ଫିଷ୍ଟ କରିବା, ଗୋଟେ ରୋଷେଇ କରିବା। ଲାଷ୍ଟ କରୁଛୁ, ରୋଷେଇ ଚାଲିଛି, ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର
ରୋଷେଇ ବାସ ଖାଇକି ମିଳିମିଶି କରି
ମିଶି ପିଲାମାନଙ୍କୁ ଧରିକି ମାନେ ମଜା ମଜା ଆଜି ଦିନଟା ଏମିତି
ଏନ୍ଜୟ କରିବା। ଆଉ ହଁ ହେଲା।
Hi guys, welcome to Bharatiya Family YouTube channel. ଦେଖନ୍ତୁ, ଆଉ ନଡ଼ିଆ କରୁଛନ୍ତି। ଏବେ ଆମର ହବ ସାଲାଡ଼। ତାପରେ।
ଆମର ଏ କଣ୍ଟିଆ ସବୁ ସାଲାଡ ହବ। ତାପରେ ଦେଖନ୍ତୁ ସିଆଡ଼େ।
କଟି ପୋଟଳ ଛଣା ଚାଲିଛି। ଆମ ଯା ଆସିଛନ୍ତି ଆଜି ଭିଡ଼ିଓ କରିବାକୁ, ତ ଆମେ ତାଙ୍କୁ ଡକେଇଛୁ ଯେ ଆସ, ଭିଡ଼ିଓ କରିବ। ଆମ ସାହିରେ ଭୋଜି ହଉଛି ଆଜି, କାର୍ତ୍ତିକ ମାସର ଲାଷ୍ଟ ମାନେ ଫିଷ୍ଟ। ତେଣୁକରି ପନିର ଛଣା ସରିଲାଣି, ଏବେ ଫୁଲକୋବି ଛଣା ସରିଲାଣି, ଏବେ କଟି ପୋଟଳ ଚାଲିଛି। ହେଲା ପରେ ଆମର ଖୁର୍ମାଟା ହବ ଆଉ
ଭୋଜି ଭାତଟା ଖାଇବୁ ଆଉ।
ଖାଇବୁ ବାସ୍। ଆହୁରି ଭାତ ହେଇନି, ଏବେ କ୍ଷୀରି ହେଲା। ଆଉ ଦେଖୁନୁ।
ଖୋଲ ଖୋଲ।
ହେପି କ୍ଷୀରି ହେଇଯାଇଛି, ଆମର ଡାଲମା ବି ହେଇଯାଇଛି।
ଏବେ ଖୁର୍ମା ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ଆୟୋଜନ ଚାଲିଛି।
ହଁ, ହେଲା। ଆସ, ଆସିଲେ ବାଡ଼ି ରେଡ଼ି କରିକି କରିବୁ। ସତ ସତ ଲୋକ ଭାବିବେ ଆମେ ସବୁ କଷ୍ଟ ଦଉଛୁ ବୋଲି ନା। ଆଉ
ଆମ
ଖୁଡ଼ି, ରୋଷେଇ କରି କେମିତି ଲାଗୁଛି?
ଭଲ ଲାଗୁଛି, ଧୂଆଁରେ କଳା ହେଇ।
ପୁଡୁ ପୁଡା ନାଇଁ, ଭଲ ବଢ଼ିଆ, ମାନେ ଦେଶୀ ଷ୍ଟାଇଲରେ ରୋଷେଇ ଚାଲି ଚୁଲିରେ ହେଉଛି। ବଢ଼ିଆ ହେଇଛି ଦେଖ।
କିନ୍ତୁ ଶାଶୁମାନେ ଆଇଲା ଦିନରୁ ଆମକୁ କେବେ ଶିଖେଇ ନଥିଲେ, ଏବେ ଶିଖେଇଦେଲେ। ଏବେ ଆଜି ଗୋଟେ ଦିନରେ।
ହଉଛି ଆମ କାଳିଆ, ଆମ ନାଁ ହଉଛି ଦଣ୍ଡ।
ତମ ନାଁ ତମ ନାଁ କଣ?
କଣ? ନାଁ କଣ କହିଦେ।
ଡରିଗଲେ ଲୋ ମା। ବୋଉ ବି ଟିକେ କ'ଣ କ'ଣ କରିବେ, ଉଠିକି ଆସିଲେ। ବୋଉ, ହାଲ କର।
ଆମର ସାଇର ଦିଅର ଯାଉଛି।
ହେଲା ହେଲା।
ଧୂଆଁ ହେଲାଣି ଜବର।
ଧୂଆଁ ଲୁରୁ ଅପା ଉଠି ପଳେଇ ଆସିଲେ ଡରିକିରି।
ଏ ଭାଉଜ, ତମର ସବସ୍କ୍ରାଇବ କର।
ସମସ୍ତେ ଇଆଡ଼େ ନା, ସମସ୍ତେ ଅନ। ତାଙ୍କୁ ଡାକ, ତାଙ୍କୁ ଡାକ। ଭିଡ଼ିଓ ନହେଲେ ଦେଉଛନ୍ତି, ଭିଡ଼ିଓ ହେଲେ ପଉଛନ୍ତି।
ଡାକ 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 ସିଧି, ଡାକ ଡାକ ଡାକ, ଡ୍ୟାନ୍ସ କରିବେ। ଢକ ଢକ, ଯେତିକି ଢକ ଢକ ଡ୍ୟାନ୍ସ କରିବା କଥା। ଧୀରେ ଧୀରେ ସ୍ଲୋରେ କର।
ଢକ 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 ଦେ
ଇଆଡ଼େ ଅନେଇରି।
ଖେଳି ମୋ ପକେଟରୁ ଗଣି ଗଣି।
ହେଲା ହେଲା, ବଢ଼ିଆ। ତାଳି ତାଳି। ସୋ ଫ୍ରେଣ୍ଡସ୍, ଆମେ ଏମିତି କିଛି ରୋଷେଇବାସ କରି ମଜାମସ୍ତି କରୁଛୁ। I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ବର୍ତ୍ତମାନ ଦେଖନ୍ତୁ, ବୋଉ ବି କିଛି କିଛି କାମ କରିଦେଉଛନ୍ତି, କାରଣ ସମସ୍ତେ ମିଳିମିଶି କରୁଛୁ। ତ ଚୁଲିରେ ଆମେ ରୋଷେଇ କରୁଛୁ, ମାନେ ପୁରା ପୌରାଣିକ ଟାଇପ୍ର। ଦେଖନ୍ତୁ, କରେଇରେ ବର୍ତ୍ତମାନ ତେଲ ଆଉ କଟିକି ପଡ଼ୁଛି। ତ ଆକୁ ଛଣା ହିଁ କଲେ ଆମେ ଖୁର୍ମା କରିବୁ। ତ ଏମିତି କିଛି ଭିଡ଼ିଓ କରୁ କରୁ ଆଜ୍ଞା ମୋ ମୋବାଇଲରେ ଟିକେ ଖରାପ ମାନେ ଇଏ ଦେଖାଗଲା, ତ ମୁଁ ଆଗକୁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ମୁଁ ବହୁତ ଦୁଃଖିତ। ତ ଏତିକିରେ ରହୁଛି। ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲା ନା? ମାନେ ହସିଲେ ତ? ତ ଏମିତି କିଛି ଥିଲା ସାଇଙ୍କର, ମାନେ ତ ଏମିତି କିଛି ଥିଲା ସାଇର ଭୋଜିଭାତ ଭିଡ଼ିଓ। ତ ସମସ୍ତେ ବହୁତ ଏନ୍ଜୟମେଣ୍ଟ କରିକିରି ଭୋଜିଭାତ ରୋଷେଇବାସ କରିକି ସମସ୍ତେ ବଢ଼ିଆ ମଜାମସ୍ତିରେ ଖାଉଛନ୍ତି। ତ ମୁଁ ଘରେ ଏକା ଏକଲା ବସିଛି।
ନାଇଁ, ସେମିତି କିଛି ନାହିଁ, ମୁଁ ବି ଯାଇଥିଲି। ତ ଦେଖିଲେ ତ କେତେ ମଜା ଲାଗୁଛି। ମାନେ ଘରୁ ବାହାରିବ, ସମସ୍ତଙ୍କ ସହ ମିଶିବ ବୋଲେ ପୁରା ଦୁନିଆଟା କେତେ ଇଏ ଲାଗୁଛି, ମାନେ ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି। ଆଉ ଗୋଟେ ଜାଗାରେ ବସିକିରି ଯଦି ଆମେ ଏନ୍ଜୟ ଖୋଜିବା, ମିଳିବ କି? ନା, ମିଳିବନି। ତ ଟିକେ ବାହାରକୁ ବାହାରିବାକୁ ପଡ଼ିବ, ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ। ତ ଯାଇଥିଲି, ଏମିତି ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ବହୁତ ଖୁସି ଲାଗିଲା। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସୋ ଦେଖା ହେବ ପୁଣି ନୂଆ ଏକ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।